ଜୟ ଜଗନ୍ନାଥ। ହ୍ୟାଲୋ ଫ୍ରେଣ୍ଡସ୍, ଆଜି ଏଇ ଭିଡ଼ିଓରେ ଆମେ +3 fourth semester history core 8 ବା ମେଜର ପେପର 8ର ଆମେ ୟୁନିଟ୍ 3 ଯେଉଁଟା ରହିଛି ବଣିକବାଦ ଓ ୟୁରୋପର ଅର୍ଥନୀତି, ୟା ଦେହରେ ଯେତିକି ବି ଆମର MCQ ଅଛି, ତା ସହିତ ଶୂନ୍ୟ ସ୍ଥାନ ପୂରଣ କରା ଅଛି, ସବୁ ଡିସ୍କସନ୍ କରିବା। ତ ଏକ୍ଜାମ୍ ଯେଉଁମାନଙ୍କର ବି ଆଗକୁ ଅଛି, ଏଇ କ୍ଲାସ୍ଟି ଦେଖନ୍ତୁ। ତା ସହିତ 2 ମାର୍କିଆ ଆଉ 5 ମାର୍କିଆ କ୍ୱେଶ୍ଚନ୍ ଆନ୍ସର୍ କିଛି ବି ମୁଁ ପ୍ରୋଭାଇଡ଼ କରିମି, ତ ସେଇଟା ବି ପଢ଼ିକି ଯିବେ। ତ ଲାଷ୍ଟ ଯାଏଁ କ୍ଲାସ୍ଟିକୁ ନିହାତି ଭାବରେ ଦେଖିବେ। ୟା ପରେ ବି 5 ମାର୍କିଆ ଆଉ 8 ମାର୍କିଆ, 2 ମାର୍କିଆ ଆହୁରି ବି ମୁଁ ଫାଇନାଲ୍ ସିଲେକ୍ସନ୍ ଆଣିମି। ତ ସେଥିପାଇଁ ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦେବେ। କେଉଁ ବି ୟୁନିଭର୍ସିଟି ପିଲା ହୁଅ, ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦେବେ। ଆଉ ଏକ୍ଜାମ୍ ପୂର୍ବରୁ ଏକ୍ଜାମ୍ ନୋଟିସଟା ଦେବେ, ଆପଣଙ୍କ ପାଇଁ ମୁଁ ସିଲେକ୍ସନ୍ କ୍ୱେଶ୍ଚନ୍ ବି ଅପଲୋଡ଼ କରିଦେବି। ହେଲା, ତ ପ୍ରଥମ ପ୍ରଶ୍ନ ଅଛି, ବଣିକବାଦ ୟୁରୋପରେ କେଉଁ ଶତାବ୍ଦୀମାନଙ୍କ ମଧ୍ୟରେ ଉଦୟ ହୋଇଥିଲା? କେଉଁ ଶତାବ୍ଦୀ? 1600ରୁ 1800 ଶତାବ୍ଦୀ ମଧ୍ୟରେ। ତାପରେ ବା 16 18 ଶତାବ୍ଦୀ। ବଣିକବାଦର ମୁଖ୍ୟ ଲକ୍ଷ୍ୟ କ'ଣ ଥିଲା ନା ସ୍ୱର୍ଣ୍ଣ ଓ ରୌପ୍ୟ ସଞ୍ଚୟ କରିବା। ଏଇଟା ଥିଲା ବଣିକବାଦର ମୁଖ୍ୟ ଲକ୍ଷ୍ୟ, ମନେ ରଖିବେ। କ୍ୱେଶ୍ଚନ୍ ସବୁ ବାରମ୍ବାର ପଚାରେ। ବଣିକବାଦ କେଉଁ ଅର୍ଥନୀତି ପରିବର୍ତ୍ତନ ସମୟରେ ଜନ୍ମ ନେଇଥିଲା? କେଉଁ ଅର୍ଥନୀତିକ ପରିବର୍ତ୍ତନ ସମୟରେ ଜନ୍ମ ନେଇଥିଲା ନା ସାମନ୍ତବାଦରୁ ପୁଞ୍ଜିବାଦକୁ ଯେଉଁ ସମୟରେ ପରିବର୍ତ୍ତନ ହେଇଥିଲା, ସେଇ ସମୟରେ। ବଣିକବାଦ ପ୍ରଥମେ କେଉଁ ଦୁଇ ଦେଶରେ ପ୍ରଚଳିତ ହେଲା? କେଉଁଟା? ପ୍ରଥମେ ସ୍ପେନ୍ ଓ ପର୍ତ୍ତୁଗାଲରେ ପ୍ରଚଳିତ ହୋଇଥିଲା। ତାପରେ ବଣିକବାଦ ସହିତ ସମ୍ପର୍କିତ ଇଂଲଣ୍ଡର ଅର୍ଥନୀତିଜ୍ଞ କିଏ? ଥମାସ ମନ୍ ଥିଲେ। ତାପରେ 6 ନମ୍ବର ପ୍ରଶ୍ନ, ଜିନ୍ ବାପଟିଷ୍ଟ କଲବର୍ଟ କେଉଁ ଦେଶର ବଣିକବାଦ ରାଜନୀତିଜ୍ଞ ଥିଲେ? କେଉଁ ଦେଶର? ଫ୍ରାନ୍ସର ଥିଲେ। ମନେ ରଖିଥିବେ ସବୁ 1 ମାର୍କିଆ ପ୍ରଶ୍ନ। ଦେଖନ୍ତୁ, 1 ମାର୍କିଆ ସବୁ ଯାକ ବି ଆମେ ଡିସ୍କସନ୍ କରିଦେବା। 1 ମାର୍କିଆ ପ୍ରଶ୍ନ 10ଟିର ଆନ୍ସର୍ ଆପଣ ମାତ୍ର 10 ମିନିଟ୍ର ଦେବେ। ତ ସେଇ 10 ମିନିଟ୍ର ଯେଉଁ ଆନ୍ସର୍ ଦେବେ, ଯଦି ଠିକ୍ କରିଥିବେ 10ରୁ 10 ମିଳିବ। ତ ଏଇ 10 ମିନିଟ୍ ପାଇଁ କାହିଁକି ଆପଣ 10 ମାର୍କ ଛାଡ଼ିବେ? ତ ନିହାତି ଭାବରେ ଏକୁ ପଢ଼ିବେ। ହେଲା, ସବୁ ପ୍ଲେ ଲିଷ୍ଟ ଚେକ୍ କରନ୍ତୁ, ସବୁ ୟୁନିଟ୍ର ଡିସ୍କସନ୍ ହେଉଛି। ପ୍ଲେ ଲିଷ୍ଟ ଚେକ୍ କରିବେ, ତା ସହିତ PDF ବି ମୁଁ ଟେଲିଗ୍ରାମରେ ଦେବି, ସେଠି ଜଏନ୍ ହେଇଯିବେ। ପ୍ରଥମ ତାପରେ 7 ନମ୍ବର ପ୍ରଶ୍ନ, ବଣିକବାଦୀମାନେ ରାଷ୍ଟ୍ରୀୟ ସମ୍ପଦକୁ କେଉଁ ଆଧାରରେ ମାପୁଥିଲେ? କେଉଁ ଆଧାରରେ? ସ୍ୱର୍ଣ୍ଣ ଓ ରୌପ୍ୟ ଭଣ୍ଡାର ଆଧାରରେ ମାପୁଥିଲେ। ବଣିକବାଦ ନୀତି ଅନୁଯାୟୀ ସରକାର କେଉଁ ପଦକ୍ଷେପ ନେଇଥିଲା? କେଉଁ ପଦକ୍ଷେପ? ଆମଦାନୀ ଉପରେ ଉଚ୍ଚ ଶୁଳ୍କ ଲାଗୁ, ଏଇ ପଦକ୍ଷେପଟା ନେଇଥିଲା। ଇଂଲଣ୍ଡରେ ବଣିକବାଦ ନୀତିକୁ ପ୍ରତିନିଧିତ୍ୱ କରୁଥିବା କମ୍ପାନୀର ନାମ କ'ଣ ଥିଲା? British East India company. ତ ଦୁଇଥର କ୍ଲାସ୍କୁ ଯଦି ୱାଚ୍ କରୁଛନ୍ତି, ତ ଆରାମସେ 1 ମାର୍କିଆ ମନେ ରଖିପାରିବେ। ତ ରମାଦେବୀର ୟୁନିଭର୍ସିଟିର ତ ଏକ୍ଜାମ୍ ଡେଟ୍ ଆସିଛି, ସେମିତି ବ୍ରହ୍ମପୁର ୟୁନିଭର୍ସିଟିର ଆସିଛି। ତାପରେ ପ୍ରଶ୍ନ, ବଣିକବାଦ ନୀତିର ମୂଳ ଭାବଧାରା କ'ଣ ଥିଲା? କ'ଣ ଥିଲା? ସ୍ୱୟଂ ପରିପୂର୍ଣ୍ଣ ଓ ସୁରକ୍ଷାବାଦ। ତାପରେ ବଣିକବାଦ ଅନୁଯାୟୀ ଉପନିବେଶ ଗୁଡ଼ିକ କାର୍ଯ୍ୟ କ'ଣ ଥିଲା? କଞ୍ଚାମାଲ ଯୋଗାଇ ବଜାର ସୃଷ୍ଟି କରିବା ଏହାର କାର୍ଯ୍ୟ ଥିଲା। ବଣିକବାଦ ପ୍ରସାର ଫଳରେ କେଉଁ ବର୍ଗର ଉଦୟ ହେଲା? ବଣିକ ପୁଞ୍ଜିବାଦ ବର୍ଗୀଙ୍କର ଉଦୟ ହୋଇଥିଲା। କେଉଁ ଦୁଇଟି ଦେଶ ସମୁଦ୍ର ବାଣିଜ୍ୟ ଶକ୍ତି ଭାବରେ ପ୍ରତିଷ୍ଠା ଅର୍ଜନ କରିଥିଲେ? ଇଂଲଣ୍ଡ ଓ ହଲାଣ୍ଡ। ତାପରେ ବଣିକବାଦ ଏକ ନକାରାତ୍ମକ ପରିଣାମର କ'ଣ ଥିଲା? ଏଟା ଉପନିବେଶୀୟ ଯୁଦ୍ଧ ବୃଦ୍ଧି ଥିଲା। ତାପରେ ପ୍ରଶ୍ନ, ବଣିକବାଦ ପରେ କେଉଁ ଅର୍ଥନୀତିକ ସିଦ୍ଧାନ୍ତ ଆସିଥିଲା? କୋଉଟା? ଲେସେଜ ଫେୟାର ଆସିଥିଲା। ବଣିକବାଦ ଶବ୍ଦଟି କେଉଁ ଶବ୍ଦରୁ ଆସିଅଛି? କୋଉଟା? ଫରାସୀ ଶବ୍ଦରୁ ଆସିଛି। ଶିଳ୍ପ ବିପ୍ଳବ ପ୍ରଥମେ କେଉଁ ଦେଶରେ ଆରମ୍ଭ ହେଲା? ଇଂଲଣ୍ଡରେ ଆରମ୍ଭ ହେଲା। ଶିଳ୍ପ ବିପ୍ଳବ ଅବ୍ୟବହିତ ପୂର୍ବରୁ କେଉଁ ବିପ୍ଳବ ସୂତ୍ରପାତ ହୋଇଥିଲା? କୃଷି ବିପ୍ଳବ ହୋଇଥିଲା ତା ପୂର୍ବରୁ। ତାପରେ ଏନକ୍ଲୋଜର ଆନ୍ଦୋଳନ କେଉଁ କ୍ଷେତ୍ର ସହିତ ସମ୍ପର୍କିତ ଥିଲା? କୃଷି କ୍ଷେତ୍ର ସହିତ ସମ୍ପର୍କିତ ଥିଲା। ଫସଲ ପରିବର୍ତ୍ତନ ଓ ପଶୁ ପ୍ରଜାତିର ସୁଧାର ଫଳରେ କ'ଣ ବୃଦ୍ଧି ହେଲା? କୃଷି ଉତ୍ପାଦନ ବୃଦ୍ଧି ହେଲା। କେଉଁ ବିପ୍ଳବ ଶିଳ୍ପ ବିପ୍ଳବ ପାଇଁ ବିଜ୍ଞାନୀୟ ଧାରା ସୃଷ୍ଟି କଲା? କେଉଁ ବିପ୍ଳବ? ବୈଜ୍ଞାନିକ ବିପ୍ଳବଟା। ଆଇଜାକ୍ ନ୍ୟୁଟନ କେଉଁ କ୍ଷେତ୍ରରେ ଅବଦାନ ରଖିଥିଲେ? କେଉଁ କ୍ଷେତ୍ରରେ? ଯତ୍ନତତ୍ତ୍ୱ ଓ ପଦାର୍ଥ ବିଜ୍ଞାନ କ୍ଷେତ୍ରରେ ସେ ଅବଦାନ ରଖିଥିଲେ। କେଉଁ କାରଣ ଯୋଗୁଁ ବାଷ୍ପୀୟ ଯନ୍ତ୍ର ଆବିଷ୍କାର ହେଲା? ବୈଜ୍ଞାନିକ ଓ ପ୍ରାୟୋଗିକ ପରୀକ୍ଷା ଦ୍ୱାରା କ'ଣ ହେଇଥିଲା ନା ବାଷ୍ପ ଯନ୍ତ୍ର ଆବିଷ୍କାର ହୋଇଥିଲା। ତାପରେ ବଣିକବାଦ ସରକାରଙ୍କର ଭୂମିକା କ'ଣ ଥିଲା? ବାଣିଜ୍ୟ ନିୟନ୍ତ୍ରଣ ଓ ସୁରକ୍ଷା କରିବା ତାଙ୍କର ଭୂମିକା ଥିଲା। ଡଚ୍ ଇଷ୍ଟ ଇଣ୍ଡିଆ କମ୍ପାନୀ କେଉଁ ଦେଶରେ ଥିଲା? କେଉଁ ଦେଶର? ସେଇଟା ନେଦରଲ୍ୟାଣ୍ଡରେ ଥିଲା। ଶିଳ୍ପ ବିପ୍ଳବ ସମୟରେ ପ୍ରଥମେ ବିକଶିତ ଶିଳ୍ପର ନାମ କ'ଣ? ବସ୍ତ୍ର ଶିଳ୍ପ ଥିଲା। ଦେଖନ୍ତୁ, ପଢ଼ିବା ଠାରୁ ଶୁଣିବାର ଅଧିକ ମନେ ରୁହେ, ତ ସେଥିପାଇଁ ଏଗୁଡ଼ାକ ବି ଡିସ୍କସନ୍ କରାଉଛନ୍ତି। ତ ଲାଷ୍ଟ ଯାଏଁ କ୍ଲାସଟିକୁ ଦେଖିବେ। ହେଲା, ବଣିକବାଦର ପ୍ରସାର ସମୟରେ କେଉଁ ଦେଶ ସବୁଠାରୁ ଅଧିକ ସମୃଦ୍ଧି ହେଲା? କେଉଁଟା? ଇଂଲଣ୍ଡ ହେଲା। ତାପରେ ବଣିକବାଦ ରାଜନୀତିରେ କେଉଁ ବିଚାରକ ବିଶେଷ ଅବଦାନ ରହିଥିଲା? କେଉଁ କାହାର ଥିଲା? କଲବେର୍ଟଙ୍କର ବିଶେଷ ଅବଦାନ ରହିଥିଲା। କୃଷି ବିପ୍ଳବ ପ୍ରଥମେ କେଉଁ ଦେଶରେ ଆରମ୍ଭ ହୋଇଥିଲା? ଇଂଲଣ୍ଡରେ ପ୍ରଥମେ କୃଷି ବିପ୍ଳବ ଆରମ୍ଭ ହୋଇଥିଲା।
ତାପରେ ଶିଳ୍ପ ବିପ୍ଳବ ପୂର୍ବରୁ ଘଟିଥିବା ବୈଜ୍ଞାନିକ ଓ କୃଷି ବିପ୍ଳବ କେଉଁ ଭୂମିକା ନିର୍ବାହ କରିଥିଲା? କେଉଁଟା? ଶିଳ୍ପ ବିପ୍ଳବ ପାଇଁ କ୍ଷେତ୍ର ପ୍ରସ୍ତୁତ କରିଥିଲା। ତାପରେ ପ୍ରଶ୍ନ, ଏଇଟା ଶୂନ୍ୟ ସ୍ଥାନ ପୂରଣ କର ପ୍ରଶ୍ନ ହେଲା। 1450 ଖ୍ରୀଷ୍ଟାବ୍ଦରୁ 1750 ଖ୍ରୀଷ୍ଟାବ୍ଦ ମଧ୍ୟରେ ଏକ ଯୁଗାନ୍ତକାରୀ ଅଧ୍ୟାୟ ଘଟିଥିଲା, ଯାହା ଡେସ୍ ନାମରେ ଅଭିହିତ। ମୋଷ୍ଟ ଇମ୍ପୋର୍ଟାଣ୍ଟ, ବାଣିଜ୍ୟ ବିପ୍ଳବ ନାମରେ ଅଭିହିତ ଥିଲା। ଅର୍ଥନୀତିଜ୍ଞ ଆଡାମ ସ୍ମିଥଙ୍କ ଦ୍ୱାରା ରଚିତ ପୁସ୍ତକ ନାମ ଥିଲା ଜାତୀୟ ସମୂହ ବିତ୍ତ ବା ୱେଲ୍ଥ ଅଫ୍ ନେସନ୍। ମନେ ରଖିଥିବେ ଏଇଟା, ହେଲା। ଏଇଟା ମନେ ରଖିଥିବେ, ବାରମ୍ବାର ପଡ଼େ। ବାଣିଜ୍ୟବାଦ ଶବ୍ଦଟି ଡେସ୍ ବ୍ୟବହାର କରିଥିଲେ? ଆଡାମ ସ୍ମିଥ ପ୍ରଥମେ ବ୍ୟବହାର କରିଥିଲେ। ଜର୍ମାନୀରେ ବାଣିଜ୍ୟବାଦକୁ ଡେସ୍ କୁହାଯାଉଥିଲା। ଦେଖନ୍ତୁ, ଏଇ ଯେଉଁ ଶୂନ୍ୟ ସ୍ଥାନ ପୂରଣ କ୍ୱେଶ୍ଚନ୍ ଅଛି, ବହୁତ ଇମ୍ପୋର୍ଟାଣ୍ଟ ଅଛି। MCQ question ଠାରୁ ଏଇଟା ବହୁତ ଇମ୍ପୋର୍ଟାଣ୍ଟ ରହିଛି। ତାହେଲେ ଜର୍ମାନୀରେ କ'ଣ କୁହାଯାଉଥିଲା ନା କ୍ୟାମେରାଲିଜମ କୁହାଯାଉଥିଲା। ୟୁଟୋପିଆ ଗ୍ରନ୍ଥଟି ଡେସ୍ଙ୍କ ଦ୍ୱାରା ରଚିତ। ଏଇଠି ଯାହା ବି ଅଛି, ଇମ୍ପୋର୍ଟାଣ୍ଟ କ୍ୱେଶ୍ଚନ୍ ଅଛି। ଥମାସ ମୁରେ। ବାଣିଜ୍ୟବାଦ ତର୍ଜମା ପ୍ରଥମେ ଡେସ୍ କରିଥିଲେ କିଏ? ଇଟାଲୀୟ ଅର୍ଥନୀତିଜ୍ଞ ସେରା କରିଥିଲେ। ମହାନ ଦାର୍ଶନିକ କାର୍ଲମାର୍କ୍ସ ଦ୍ୱାରା ରଚିତ ପୁସ୍ତକ ନାମ କ'ଣ ଥିଲା? ଦାସ କ୍ୟାପିଟାଲ। ଏଇଟା କାର୍ଲମାର୍କ୍ସ ରଚନା କରିଥିଲେ। କମ୍ୟୁନିଷ୍ଟ ମାନିଫେଷ୍ଟୋ ଡେସ୍ଙ୍କ ଦ୍ୱାରା ରଚିତ। ଏଇଟା କାର୍ଲମାର୍କ୍ସଙ୍କ ଦ୍ୱାରା ରଚିତ। କେମର ଶବ୍ଦର ଅର୍ଥ ଡେସ୍ ଥିଲା। ରାଜାଙ୍କ ରାଜସ୍ୱ ଥିଲା କେମର ଶବ୍ଦର ଅର୍ଥ। ତାପରେ ବାଣିଜ୍ୟବାଦର ମୁଖ୍ୟ ପ୍ରତିନିଧି କରୁଥିଲେ କିଏ? ସାର୍ ଥୋମାସ ମୁନ୍ କରୁଥିଲେ। ମୁକ୍ତ ବାଣିଜ୍ୟ ସପକ୍ଷରେ ଡେସ୍ ମତବ୍ୟକ୍ତ କରିଥିଲେ। ସାର୍ ଜୋସିଆ ଚାଇଲ୍ଡ କରିଥିଲେ। ପଲିଟିକ୍ସ ଡିସକ୍ଲୋଜର ଲେଖକ କିଏ ଥିଲେ? ବେକର ଥିଲେ, ମନେ ରଖିବେ। ତାପରେ ଡେସ୍ ମସିହାରେ ବ୍ୟାଙ୍କ ଅଫ୍ ଆମଷ୍ଟରଡାମ ପ୍ରତିଷ୍ଠା ହୋଇଥିଲା। କେବେ? 1609ରେ ପ୍ରତିଷ୍ଠା ହେଇଥିଲା। ଏଇଟା କ'ଣ? ଆମଷ୍ଟରଡାମ, ମନେ ରଖିବେ। ତାପରେ 1694ରେ ଡେସ୍ ବ୍ୟାଙ୍କ ପ୍ରତିଷ୍ଠା ହୋଇଥିଲା। ବ୍ୟାଙ୍କ ଅଫ୍ ଇଣ୍ଡିଆ ପ୍ରତିଷ୍ଠା ହୋଇଥିଲା। କେବେ? 1694ରେ। ବାଣିଜ୍ୟବାଦ ଅନ୍ୟ ସ୍ୱରୂପଟି ଡେସ୍ ଥିଲା। କେଉଁଟା? ପୁଞ୍ଜିବାଦ ଥିଲା। ବାଣିଜ୍ୟବାଦର ଏକ ଡେସ୍ ସ୍ୱତନ୍ତ୍ର ନୀତି ଥିଲା। ଆମଦାନୀ ଅଧିକ, ରପ୍ତାନୀ କମ୍। ଏଇଟା ତାଙ୍କର ସ୍ୱତନ୍ତ୍ର ନୀତି ଥିଲା। କ'ଣ ନା ଆମଦାନୀ ଅଧିକ କରିବା, ରପ୍ତାନୀଟା ଆମେ କମ୍ କରିବା। ବାଣିଜ୍ୟବାଦରୁ ଡେସ୍ ଜନ୍ମ ନେଲା। କେଉଁଟା? ଉପନିବେଶବାଦ ଜନ୍ମ ନେଇଥିଲା ବାଣିଜ୍ୟବାଦରୁ। ବାଣିଜ୍ୟବାଦ ପତନ ପ୍ରଥମେ ଡେସ୍ଠାରେ ଘଟିଥିଲା। ଉତ୍ତର ଆମେରିକାରେ ପ୍ରଥମେ ଘଟିଥିଲା। ଉଣେଇଶ ସରି 1815 ମସିହାରେ ଡେସ୍ ଯୁଦ୍ଧ ସଂଗଠିତ ହୋଇଥିଲା। ୱାଲ୍ଟର କୋଉଟା? ୱାଟରଲୁ ଯୁଦ୍ଧଟା ହେଇଥିଲା। ତାପରେ 1886 ମସିହାରେ ଶସ୍ୟ ଆଇନ ଡେସ୍ ଉଚ୍ଛେଦ କରିଥିଲେ କିଏ? ରବର୍ଟ ପଲ୍ ଏଇଟା ଉଚ୍ଛେଦ କରିଥିଲେ। ଶିଳ୍ପ ବିପ୍ଳବ ଶବ୍ଦଟିକୁ ଡେସ୍ ତାଙ୍କ ଲେଖାରେ ପ୍ରଥମେ ବ୍ୟବହାର କରିଥିଲେ। ଫରାସୀ ଲେଖକ ବେଙ୍କିଂ ପ୍ରଥମେ ବ୍ୟବହାର କରିଥିଲେ। ଶିଳ୍ପ ବିପ୍ଳବ ପ୍ରଥମେ ଡେସ୍ଠାରେ ଆରମ୍ଭ ହେଲା। କୋଉଠି? ଇଂଲଣ୍ଡରେ ଆରମ୍ଭ ହେଇଥିଲା। ତାପରେ ପ୍ରଶ୍ନ, ପଶୁପାଳନ କ୍ଷେତ୍ରରେ କିଏ ଲୋକମାନଙ୍କୁ ବିଶେଷ ପ୍ରୋତ୍ସାହିତ କରିଥିଲେ? କିଏ? ରବର୍ଟ ବେକୱେଲ ପ୍ରୋତ୍ସାହିତ କରିଥିଲେ। ଜମି ଗୁଡ଼ିକ ଏକତ୍ରୀକରଣ ପାଇଁ ଇଂଲଣ୍ଡରେ କେଉଁ ଆକ୍ଟର ପ୍ରଚଳନ କରାଯାଇଥିଲା? ଏନକ୍ଲୋଜର ଆକ୍ଟ ପ୍ରଚଳନ କରାଯାଇଥିଲା। ଯାହା ବି ଏଇଠି ପ୍ରଶ୍ନ ଅଛି, ତ ତାର ଆନ୍ସର ବି ଅଛି, ଟିକେ ପଢ଼ି ନିଅନ୍ତୁ, ହେଲା। ତ ଏତିକି କ୍ୱେଶ୍ଚନ୍ ଅଛି, ଆଉ ବି ନାହିଁ, ତ ଟିକେ ପଢ଼ି ନିଅନ୍ତୁ। ତାପରେ ଏଇଗୁଡ଼ା ଯେଉଁ ରହିଲା, ଗୋଟିଏ ବାକ୍ୟର ଉତ୍ତର ଦିଅ ଅଛି, କିନ୍ତୁ ଏଗୁଡ଼ା 2 ମାର୍କିଆ ପାଇଁ ସିଲେକ୍ସନ୍ ରହିଲା, ହେଲା। ଏଗୁଡ଼ା 2 ମାର୍କିଆ ଆସିବ, ପଢ଼ି ନିଅନ୍ତୁ। ଯାହା ବି ଅଛି ଏଗୁଡ଼ା ପଢ଼ି ନେବେ, 2 ମାର୍କିଆ ଆସିବ। ବାଣିଜ୍ୟ କହିଲେ କ'ଣ ବୁଝ? ଯାହା ବି ଅଛି ଏଗୁଡ଼ା 2 ମାର୍କିଆ ପାଇଁ ରହିଲା ସିଲେକ୍ସନ୍। ତ ସମସ୍ତେ ଭଲ ଭାବରେ ଏତିକି ପଢ଼ିବେ। ଆଉ ଏଇଗୁଡ଼ା ଯେଉଁ ରହିଲା, ଏଗୁଡ଼ା 2 ମାର୍କିଆ ଆସିବ, 5 ମାର୍କିଆ ଆସିବ। ଏଗୁଡ଼ା 50 ଶବ୍ଦର ଉତ୍ତର ଦିଅ। ତ 2 ମାର୍କିଆ, 5 ମାର୍କିଆ ମୁଁ ଫାଇନାଲ୍ ସିଲେକ୍ସନ୍ ଆଣିବି। ତ ଏକ୍ଜାମ୍ ଡେଟ୍ଟା ସମସ୍ତେ ଟିକେ କହିଦେବେ, ଯାହାଦ୍ୱାରା ମୁଁ ତା ପୂର୍ବରୁ ଦେଇଦେମି ସିଲେକ୍ସନ୍, ହେଲା। କେଉଁ ୟୁନିଭର୍ସିଟିର ଏକ୍ଜାମ୍ ଡେଟ୍ ଆସୁଛି ଟିକେ ଜଣାଇବେ। ଟେଲିଗ୍ରାମର ବି ପଠାଇଦେବେ ନୋଟିସ୍, ନଚେତ୍ ଏଇଠି ବି କମେଣ୍ଟ କରିକି କହିବେ। ତ ଟେଲିଗ୍ରାମର ସମସ୍ତେ ଟିକେ ନୋଟିସ୍ ପଠାଇବା ପାଇଁ ଟ୍ରାଏ କରିବେ, ହେଲା। ତ ଯାହା ବି କ୍ୱେଶ୍ଚନ୍ ଅଛି ଟିକେ ପଢ଼ି ନିଅନ୍ତୁ। ତ ମୁଁ ଫାଇନାଲ୍ ସିଲେକ୍ସନ୍ ବି ଆଣିବି, ତ ସେଥିପାଇଁ ଟେନସନ୍ ନିଅନ୍ତୁ। କ୍ଲାସ୍ଟିକୁ ଏଇଠି ରଖୁଛି। ଜୟ ଜଗନ୍ନାଥ।